ସମ୍ବଲପୁର ସୀମାରେ ପହଞ୍ଚିଲା ବିଜେପି ଟିମ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଛି। ଏହି ଟିମ୍ରେ ଅଛନ୍ତି ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୁଏଲ ଓରାମ, ପୂର୍ବତନ ସଭାପତି ସମୀର ମହାନ୍ତି, କନକ ବର୍ଦ୍ଧନ ସିଂଦେଓ, ବିଧାୟକ ନାଉରୀ ନାୟକ। ତେବେ ଟିମ୍କୁ ସମ୍ବଲପୁର ସୀମା ଶ୍ରୀପୁରା ଛକରେ ଅଟକାଇଛି ପୋଲିସ। ବିଜେପି ଟିମ୍ ପୋଲିସ ସହ ଆଲୋଚନା କରୁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଆମକୁ ଆମ କର୍ମକର୍ତ୍ତାଙ୍କୁ ଭେଟିବାକୁ ଛଡ଼ାଯାଉନାହିଁ, ଆମକୁ ଯିବାକୁ ଦିଅ, ନଚେତ୍ ଗିରଫ କର ବୋଲି ମନମୋହନ କହିଛନ୍ତି। ସେପଟେ ଆଜି ପାଇଁ ସମ୍ବଲପୁରରେ ଦୁଇଟି ପର୍ଯ୍ୟାୟରେ 8.5 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଅନ୍ୟପଟେ ସହରରେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଅହରହ ଉଦ୍ୟମ କରୁଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀତମ ପ୍ରଧାନ ଆମ ସହିତ ରହୁଛନ୍ତି ପ୍ରତିନିଧି। ସୀତମ, କ'ଣ ରହୁଛି ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ ମଧୁ, ଏବେକାର ଅପଡେଟ ଯଦି ଆମେ କହିବା ତାହେଲେ ଯୋଉ ପ୍ରତିନିଧି ମଣ୍ଡଳୀ, ସାଂସଦ, ବିଧାୟକ, ମନ୍ତ୍ରୀ ମାନଙ୍କର ଯୋଉ ପ୍ରତିନିଧି ମଣ୍ଡଳୀ ବିଜେପିର ସମ୍ବଲପୁରକୁ ଯାଉଥିଲେ, ପୋଲିସ ତାଙ୍କୁ ଅଟକ କରିଛି ଏବଂ ପୋଲିସ ତାଙ୍କୁ ଠେଲକୋଲି ଥାନାକୁ ନେଇଛି ଆଲୋଚନା କରିବା ପାଇଁ। ପୋଲିସ କହୁଛି କି ତାଙ୍କୁ ଅଟକ କି ଗିରଫ କରାଯାଇନି, ଆଲୋଚନା କରିବା ପାଇଁ ତାଙ୍କୁ ଠେଲକୋଲି ଥାନାକୁ ନିଆଯାଉଛି। କିନ୍ତୁ ଆମେ ନେତୃମଣ୍ଡଳୀର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ସେମାନେ କହିଲେ କି ପୋଲିସ ଆମକୁ ଅଟକ କରୁଛି, ଆମକୁ ଯେହେତୁ ସମ୍ବଲପୁରକୁ ଛଡା ଯାଉନି, ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଦେଖା କରିବା ପାଇଁ, ଯିଏ ଆହତ ହେଇଛନ୍ତି ସେମାନଙ୍କ ସହିତ ଦେଖା କରିବା ପାଇଁ ଯେହେତୁ ଛଡା ଯାଉନାହିଁ, ତେଣୁ ଆମକୁ ଗିରଫ କରୁ ପୋଲିସ ବୋଲି ସେମାନେ ଯୋଉ ବିଜେପିର ବରିଷ୍ଠ ନେତୃମଣ୍ଡଳୀ ଆସିଥିଲେ, ସେମାନେ ସେଠାରୁ ଠେଲକୋଲି ଥାନାକୁ ଯାଇଛନ୍ତି। ଆଉ ସେମାନେ ଆମକୁ ସମ୍ବଲପୁରକୁ ଛଡାଯାଉ ନଚେତ ଆମକୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଏବଂ ଥାନା ପରିସରକୁ ସେମାନେ ଯାଇଛନ୍ତି। ପୋଲିସ ଏବଂ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ବିଜେପିର ଏଇ ବରିଷ୍ଠ ନେତୃମଣ୍ଡଳୀଙ୍କ ମଧ୍ୟରେ ଆଲୋଚନା ହବ ଏବଂ ଏହି ଆଲୋଚନା ପରେ କଣ ନିଷ୍କର୍ଷ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ଗୋଟିଏ ପଟେ ଆମର ଯୋଉ ବିଜେପିର ଯୋଉ ଆସିଥିଲେ ନେତୃମଣ୍ଡଳୀ, ଯୋଉଥିରେ କି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସୁନ୍ଦରଗଡ଼ ବିଧାୟିକା ଅଛନ୍ତି, ଆମ ଜୁଏଲ ଓରାମ ଅଛନ୍ତି, କନକ ବର୍ଦ୍ଧନ ସିଂହଦେଓ ଥିଲେ, ସମୀର ମହାନ୍ତି ଥିଲେ। ବରିଷ୍ଠ ନେତୃମଣ୍ଡଳୀ ଏମାନେ ଆଜି ସକାଳେ ବାହାରିକି ଆସିଥିଲେ ଏବଂ ସେମାନଙ୍କର ଆସିବା ଖବର ଜାଣି ପୋଲିସ ମଧ୍ୟ ଆଗରୁ ଜିଲ୍ଲା ପ୍ରଶାସନର ନିୟମକୁ ଧରି, ଜିଲ୍ଲାପାଳଙ୍କ ଅର୍ଡରକୁ ଧରି ଶ୍ରୀପୁରା ଛକରେ, ଯାହା ଝାରସୁଗୁଡା ଏବଂ ସମ୍ବଲପୁରର ବର୍ଡର, ସେଇଠି ଜଗିଥିଲା, ସମସ୍ତ ଗାଡିକୁ ଯାଞ୍ଚ କରୁଥିଲା। କିଏ ଯଦି ସମ୍ବଲପୁରରେ କୌଣସି ସାମ୍ପ୍ରଦାୟିକ ସ୍ଥିତିକୁ ବିଗାଡ଼ିବା ଭଳି ଲୋକ ଆସୁଥିଲେ ତାଙ୍କୁ ଛାଡୁନଥିଲା। କିନ୍ତୁ ଯେତେବେଳେ ବିଜେପିର ପ୍ରତିନିଧି ମଣ୍ଡଳୀ ଆସିଲେ, ପୋଲିସ ସେମାନଙ୍କୁ ପ୍ରଥମେ ରୋକିଥିଲା ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ତାଙ୍କୁ କହିଥିଲା କି ଏବେ ସମ୍ବଲପୁରରେ ଯେହେତୁ କର୍ଫ୍ୟୁ ଲାଗିଛି, ସେଥିପାଇଁ ସେମାନଙ୍କୁ ଛଡା ଯାଇ ପାରିବ ନାହିଁ ସମ୍ବଲପୁର ଭିତରକୁ, କାହିଁକି ନା ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ କୌଣସି ଦଳୀୟ ବ୍ୟକ୍ତି ଯାହା ଦ୍ୱାରା କି ମାନେ ଦଙ୍ଗାକୁ ଆଉ ଟିକେ ଭଡ଼କା ଯାଇ ପାରିବ, ସେମିତି ସାମ୍ପ୍ରଦାୟିକ ପରିସ୍ଥିତି ସୃଷ୍ଟି ହବ, ସେ ସମୟରେ କାହାକୁ ଛଡାଯିବ ନାହିଁ। ତେଣୁ ପ୍ରତିନିଧି ମଣ୍ଡଳୀକୁ ପୋଲିସ ରୋକିଥିଲା। ତେବେ ବିଜେପିର ପ୍ରତିନିଧି ମଣ୍ଡଳୀ ପୋଲିସ ସହିତ ଆର୍ଗୁମେଣ୍ଟ କରିଥିଲେ। ମାଜିଷ୍ଟ୍ରେଟ ଦାୟିତ୍ୱରେ ରେଙ୍ଗାଲି ତହସିଲଦାର ଥିଲେ, ତାଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କରିଥିଲେ। ତାଙ୍କୁ ମଧ୍ୟ କହିଥିଲେ କି ଆପଣ କୋଉ ସାମ୍ବିଧାନିକ ଅଧିକାରରେ ଆମକୁ ରୋକୁଛନ୍ତି, ଆମେ ଜନପ୍ରତିନିଧି, ଆମର ସେଠାରେ କାର୍ଯ୍ୟକର୍ତ୍ତା ଅଛନ୍ତି ଯୋଉମାନେ କି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଆମେ ତାଙ୍କୁ ଦେଖା କରିବା ପାଇଁ ଯାଉଛୁ, ତେଣୁ ଆମକୁ ସମ୍ବଲପୁରକୁ ଯିବାକୁ ଛାଡିବାକୁ ହବ। କିନ୍ତୁ ପୋଲିସ ସେମାନଙ୍କୁ କର୍ଫ୍ୟୁ କଥା କହି ଅଟକାଇଥିଲା। ଅନ୍ୟପଟେ ଏଇ ନେତୃମଣ୍ଡଳୀ କହିଥିଲେ କି କର୍ଫ୍ୟୁ ସମୟ କୋହଳ କରାଯାଇଛି, ତେଣୁ ଏବେ ଆମକୁ ଯିବାର ଏଥିରେ କୌଣସି ଅସୁବିଧା ନାହିଁ। ଏ ସମସ୍ତ ତଥ୍ୟ ଯେତେବେଳେ ପୋଲିସକୁ ବିଜେପିର ବରିଷ୍ଠ ନେତୃମଣ୍ଡଳୀ କହିଥିଲେ, ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ କଥାକୁ ଶୁଣି ନଥିଲା ପୋଲିସ ଏବଂ ସେମାନଙ୍କୁ ଛାଡିବା ପାଇଁ ମନା କରିଥିଲା। ସମ୍ବଲପୁର ସହର ଭିତରକୁ ସେମାନଙ୍କୁ ଯାଇ ହବନି ବୋଲି ସିଧାସଳଖ ଭାବରେ କହିଥିଲା, କାହିଁକି ନା ତାଙ୍କ ପାଖରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କର ଏକ ନିର୍ଦ୍ଦେଶନାମା ରହିଛି।
ତେବେ ସୀତମ, ବର୍ତ୍ତମାନ କ'ଣ ଯାହା ଆପଣ ଅପଡେଟ୍ ଦେଉଛନ୍ତି ଯେ ବର୍ତ୍ତମାନ ଆଲୋଚନା ପାଇଁ ଡାକିଛି ପୋଲିସ ସେମାନଙ୍କୁ, କିନ୍ତୁ ଏମାନଙ୍କର କହିବା କଥା ଯେ ବିଜେପିର ନେତୃମଣ୍ଡଳୀଙ୍କର କହିବା କଥା ଯେ ତାଙ୍କୁ ଅଟକ ରଖାଯାଇଛି। ଆଗକୁ କ'ଣ ବିଜେପି ଯିବା ପାଇଁ ଜିଦ୍ରେ ଅଟଳ, ପୋଲିସ ନ ଛାଡ଼ିବାକୁ ଜିଦ୍ରେ ଅଟଳ?
ହଁ, ବିଜେପି ଏଠାରେ କହୁଛି କି ଆମେ ସମ୍ବଲପୁର ଯିବୁ, ଆମର କର୍ମୀ ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନେ ହନୁମାନ ଜୟନ୍ତୀରେ ହୋଇଥିବା ମାରପିଟ ଘଟଣାରେ ଆହତ ହୋଇଛନ୍ତି, ତାଙ୍କୁ ସାକ୍ଷାତ କରିବୁ, ଏହା ଆମର ମାନବିକ ଅଧିକାର। କିନ୍ତୁ ପୋଲିସ ପ୍ରଶାସନ କହୁଛି ଯେହେତୁ ସମ୍ବଲପୁର ସହରରେ କର୍ଫ୍ୟୁ ଲାଗିଛି, ଆମେ ଭିତରକୁ ଯିବାକୁ ଦେଉନାହିଁ। ତ ଏଇ ପୋଲିସ ଏବଂ ବିଜେପି ନେତୃମଣ୍ଡଳୀର କଥା ଯେତେବେଳେ ମ୍ୟାଚ ହେଲାନି, ଯେତେବେଳେ ଉଭୟଙ୍କ ମଧ୍ୟରେ ଆଲୋଚନା ସଫଳ ହେଲା ନାହିଁ, ତାପରେ ସେମାନଙ୍କୁ ପୋଲିସ, ସମ୍ବଲପୁର ପୋଲିସ ଠେଲକୋଲି ଥାନାକୁ ନେଇଛି। ଠେଲକୋଲି ଥାନାରେ ଆଲୋଚନା ହବ କହିକି ପୋଲିସ କହୁଛି, କିନ୍ତୁ ବିଜେପି ପକ୍ଷରୁ କୁହାଯାଇଛି, ବିଜେପିର ଯୋଉ ନେତୃମଣ୍ଡଳୀ ଅଛନ୍ତି ସେମାନେ କହୁଛନ୍ତି କି ଆମକୁ ଗିରଫ କରାଯାଇଛି। ବିଜେପି ନେତୃମଣ୍ଡଳୀ ମାନେ ଯେତେବେଳେ ଗାଡିରେ ବସିଥିଲେ ତାଙ୍କୁ ସିଧା ଠେଲକୋଲି ଥାନାକୁ ନିଆଯାଉଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯାହା ଆମକୁ ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ଆମେ ତାଙ୍କୁ ଠେଲକୋଲି ଥାନାକୁ ନେଉଛୁ ଆଲୋଚନା କରିବା ପାଇଁ, ଗିରଫ କରୁନାହୁଁ। କିନ୍ତୁ ବିଜେପିର ସାଂସଦ କହିଥିଲେ, ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଥିଲେ ଏମାନେ ଆମ କଥା ଶୁଣୁନାହାନ୍ତି, ଆମକୁ ଏବେ ଅଟକ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ କହୁଛୁ କି ଆମକୁ ଗିରଫ କରନ୍ତୁ। ବରଗଡ଼ ସାଂସଦଙ୍କ କହିବା ପରେ
ନିହାତି ଭାବରେ ସୀତମ, ଗୋଟେ ପଟେ ଯେତେବେଳେ ସହରରେ ଶାନ୍ତି ଧୀରେ ଧୀରେ ଫେରୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପଦକ୍ଷେପ ଅନୁସାରେ ସହରରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛନ୍ତି, ସେତେବେଳେ ଗୋଟିଏ କଥା ସେମାନଙ୍କର କହିବା କଥା ଯେ ଜିଲ୍ଲା ବାହାରର କୌଣସି ଦଳୀୟ ନେତା କର୍ମୀଙ୍କୁ ଭିତରକୁ ବର୍ତ୍ତମାନ ସମୟରେ ଛଡ଼ାଯିବ ନାହିଁ, ଯେତେବେଳେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁଛି, ପୁରାପୁରି ଆସିନାହିଁ। ଏପଟେ ବିଜେପି ନିଜ ଜିଦ୍ରେ ଅଟଳ। ତେଣୁ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।